କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ପ୍ରତ୍ୟେକ କାର୍ଯ୍ୟରେ କିଛି ସଂଘର୍ଷ ଅନୁଭବ କରିବେ ଆପଣ ଏବଂ ସଂଘର୍ଷ କଲା ପରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଚାକିରି କର୍ମକ୍ଷେତ୍ରରେ ଭାଗ୍ୟୋଦୟ ଲକ୍ଷ୍ୟ କରିବେ। ସରକାରୀ ଚାକିରି ପ୍ରାପ୍ତ କରିବାର ବିଶେଷ ଯୋଗ ରହିବ। ପିଲାମାନେ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ଭୋଗୁଥିବା ରୋଗରୁ ପ୍ରାୟତଃ ଉପଶମ ମିଳିବ। ବ୍ୟାପାର ବାଣିଜ୍ୟରେ ସ୍ଥିରତା ଆସିବ। ବଡ଼ ଧରଣର ବ୍ୟାପାର ପ୍ରାରମ୍ଭ କରିପାରିବେ ଆପଣ ଏବଂ ବ୍ୟାପାର ମଧ୍ୟ ଅଧିକ ଅର୍ଥ ଲଗାଇବା ଆପଣଙ୍କ ପାଇଁ ଉତ୍ତମ ରହିବ। ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ମନମାଳିନ୍ୟ ରହିବ, ମତ ପାର୍ଥକ୍ୟ ରହିବ। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ଉଭୟ ବୈବାହିକ ଜୀବନରେ ମଧ୍ୟ ଆବଦ୍ଧ ହେବା ପାଇଁ ଚିନ୍ତା କରିବେ ଏବଂ ପରିବାରରେ ସାନମାନଙ୍କ କାରଣରୁ କିଛି ଚିନ୍ତା ବଢ଼ିବ ଆପଣଙ୍କୁ। ନିଜ ନାମରେ କିଛି ସମ୍ପତ୍ତି କ୍ରୟ କରିବାର ଅବସର ରହୁଛି। ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ପିତାମାତାଙ୍କ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ନୂଆ କରି କିଛି କାର୍ଯ୍ୟ ମଧ୍ୟ ପ୍ରାରମ୍ଭ କରିପାରିବେ ଆପଣ ଏବଂ ବଡ଼ ଧରଣର ସଫଳତା ମଧ୍ୟ ମିଳିବ ଆପଣଙ୍କୁ। ଆକସ୍ମିକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହୁଛି। ସମ୍ପତ୍ତିକୁ ନେଇକି ବିବାଦ ବଢ଼ିବ ଏବଂ ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିବେ। ଘଟଣା ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି ଏବଂ କମ୍ ପରିଶ୍ରମରେ ମଧ୍ୟ ବଡ଼ ଧରଣର ସଫଳତା ପାଇବାର ଯୋଗ ଅଛି। ସପ୍ତାହର ଶେଷ ଭାଗରେ ଧର୍ମ ଉଦ୍ଦେଶ୍ୟରେ କାର୍ଯ୍ୟ କରିବେ ଏବଂ ପରେ କୌଣସି ମାଙ୍ଗଳିକ କର୍ମ, ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବ। ରକ୍ତ ସମ୍ପର୍କୀୟଙ୍କ ଠାରୁ ବିଶ୍ୱାସଘାତକତାର ଶିକାର ହୋଇପାରନ୍ତି ଏବଂ ନିଜେ ନିଜର ଆର୍ଥିକ ସ୍ଥିତିକୁ ନେଇକି ମଧ୍ୟ ଚିନ୍ତା ଅନୁଭବ କରିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଂ ରାଙ୍ଗ ରାମାୟ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା, ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।